ଲୋନ ଟଙ୍କା ସୁଝି ନପାରିବାରୁ Enforcement and Banking Properties Selling Agency team Chamindra ମାଝୀଙ୍କ ଘରକୁ କଲା ସିଲ୍। ସୂଚନା ମୁତାବକ, ଟିଟଲାଗଡ଼ ପଦ୍ମନାଭପୁରଠାରେ ରହୁଥିବା ଚମିନ୍ଦ୍ର ମାଝୀ 2016 ମସିହାରେ ଏଲ୍ଆଇସି ହାଉସିଂ ଫାଇନାନ୍ସରେ ଘରକୁ ବନ୍ଧକ ରଖି ଲୋନ୍ କରିଥିଲେ। ବାରମ୍ବାର ନୋଟିସ୍ ପରେ ମଧ୍ୟ ଚମିନ୍ଦ୍ର ଟଙ୍କା ନ ସୁଝିବାରୁ ଆଜି ଟିଟଲାଗଡ଼ଠାରେ Banking Properties Selling Agency team ପହଞ୍ଚିଲା ପରେ ଟିଟଲାଗଡ଼ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଦ୍ମନାଭପୁରଠାରେ ଥିବା ତାଙ୍କ ଘରେ ସିଲ୍ କରିଥିଲା। ବର୍ତ୍ତମାନ ତାଙ୍କ ନାଁରେ 17 ଲକ୍ଷ ଟଙ୍କା ଓ ଋଣ ସୁଧ ଥିବା କହିଛନ୍ତି। ଯଦି ଏହି ଲୋନକୁ ଆଗାମୀ ଦିନରେ ନ ସୁଝିଲେ, ତେବେ ଏହି ଘରକୁ ନିଲାମ କରି ଲୋନ ଟଙ୍କା ପରିଶୋଧ କରାଯିବ ବୋଲି କହିଛନ୍ତି Enforcement and Banking Property Selling Agency team.
ହଁ, ମାଇସେଲ୍ଫ କେଶବ ଚନ୍ଦ୍ର ପଣ୍ଡା। ଆମର ସେଠି ଇନଭେଷ୍ଟିଗେସନ୍ ଏନଫୋର୍ସମେଣ୍ଟ ଏଜେନ୍ସି। ଆମର ସବୁ ସେଇ ବ୍ୟାଙ୍କର ହିଁ ସବୁ ସରଫେସି ଆକ୍ଟ ଉପରେ କଲେକ୍ଟରଙ୍କର ପରମିସନ୍ ଆଣିକି, ଏସ୍ପିଙ୍କର ପରମିସନ୍ ଆଣିକି ଆମେ ପ୍ରପର୍ଟିକୁ ସିଲ୍ କରୁଛୁ। ତାକୁ ପୁଣି ସେଲ୍ କରିକି ସେ ଯେଉଁ ଲୋନ୍ ରହିଛି ବ୍ୟାଙ୍କରେ, ତାକୁ ଆମେ କ୍ଲୋଜ୍ କରାଉଛୁ। ଆଜି ଆମର ଏଇଟା ବଲାଙ୍ଗୀର ଟିଟିଲାଗଡ଼ ଅଣ୍ଡରରେ ଅଛି କେସ୍ଟା। ଛମିନ୍ଦ୍ର ମାଝୀ, ଯେଉଁଟାକି ଆପଣ ତୁଳସୀ ନଗରରେ ଯାଉଛି ଟିଟିଲାଗଡ଼। ଏଇଟା ଆମର ସେ ଲୋନ୍ କରିଥିଲେ ଆପଣଙ୍କର housing ଲୋନ୍ LIC housing finance ଲିମିଟେଡ଼ରୁ। ତାଙ୍କୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ସେ ପେମେଣ୍ଟ କରିନଥିଲେ। ତ ଆଜି ମାନ୍ୟବର କଲେକ୍ଟର ଆଣ୍ଡ ମାନ୍ୟବର ଏସ୍ପିଙ୍କ ପରମିସନରେ ରେସ୍ପେକ୍ଟେଡ଼ ଅଥରିଟି ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍, ବିଡ଼ିଓ ଆସିଛନ୍ତି। ଆଜି ଆମେ ସେ ଘରକୁ ସିଲ୍ କରୁଛୁ। ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଟଙ୍କା ପେଣ୍ଡିଂ ଅଛି। ଆଜି ଆମେ ସିଲ୍ କରିବୁ। ଯଦି ସେ ପେମେଣ୍ଟ ନ କରନ୍ତି, ତାହେଲେ ସେ ଘରକୁ ସେଲ୍ କରିବା ବ୍ୟବସ୍ଥା କରିବୁ। ଏଇଟା ହେଉଛି ଛମିନ୍ଦ୍ର ମାଝୀ। ଏଟା 16 ଲକ୍ଷ ଟଙ୍କା। ଏ 2016 ମସିହାରେ ଲୋନ୍ ନେଇଥିଲେ, ପଦ୍ମନାଭପୁର, ଟିଟିଲାଗଡ଼, ବଲାଙ୍ଗୀର। ଆଜି ଆମେ ସେଟା ସିଲ୍ କରୁଛୁ ଘରକୁ ପରମିସନରେ କଲେକ୍ଟରଙ୍କର।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।